ସନ୍ଧ୍ୟା ହେଲେ ମାନେ ଏମାନେ ନିଶା ନିହାତି ଦରକାର, ଡ୍ରଗ୍ସ ଖାଇକି ଏମାନେ ଗାଡ଼ି ଚଲାଉଛନ୍ତି। ଆଉ ଫିଲ୍ମ ଷ୍ଟାଇଲ୍ ରିଭର୍ସ ଗିୟର ପକେଇକି ଲୋକଙ୍କୁ ମର୍ଡର କରିକି ଯାଉଛି। ଇଏ ମୋ ବସ୍ ନୁହଁ, ଏଟା ହେଉଛି ମର୍ଡର ବସ୍। ଆମେ ଯେଉଁ ଟୁ ହ୍ୱିଲର ଗାଡ଼ି ଚଲାଉଛୁ, ଆମ ଜୀବନର କିଛି ମୂଲ୍ୟ ନାହିଁ। ତମେ ଆସିବ, ଆମ ଉପରେ ଚଢ଼େଇ ଦେଇ ପଳେଇବ। ଚାରି ଚକିଆ ଧରିଛ, ଚଢ଼େଇ ଦେବ, କ'ଣ ଅଛି? ଗଭର୍ଣ୍ଣମେଣ୍ଟ ବସ୍ ଲାଇସେନ୍ସ ଅଛି। ଶଳା ଚାରିଟା ମର୍ଡର କଲେ ବି ସେମାନେ ବେଲ୍ ହେଇଯିବେ। ଆମକୁ, ଆମେ ମରିଗଲେ ଆମକୁ କିଏ ଆଣିଦେବ? ଆମ ବାପା ମାଆଙ୍କୁ କିଏ ଆଣିଦେବ? ଛୁଆ ଦେବ ଆମକୁ?
ଡର ଲାଗୁଛି, ଗାଡ଼ି ଚଲେଇବାକୁ ଡର ଲାଗୁଛି ରାସ୍ତାରେ। ମୋ ବସ୍ ଦେଖିଲେ ଆମେ ସାଇଡ୍ ହେଇଯାଉଛୁ। ଆଉ ମୁଣ୍ଡିଆ ଡିଏନ୍ ରେଙ୍ଗାଲିଆଠୁ 5 ହାଫ୍ କିଲୋମିଟର ଭଳିଆ ଗାଡ଼ି ଘୋଷାଡ଼ିକି ନେଇକି ଆସିଛି। ତଥାପି ସେ ଗାଡ଼ି ମାନିନି। ଗୋହିରାଟି ବା ଆମେ ଶୁଣିବାକୁ ଗୋହିରାଟି ବାଡ଼ିଛି, ଆମ ପିଲାମାନେ ଗୋଡ଼େଇଛନ୍ତି। ଗୋହିରାଟି ବାଡ଼େଇଛି, ଜାଣାଟି ବାଡ଼େଇଛି। ତମାଣ୍ଡି ଗାଡ଼ି ତ ଆମେ ଅଟକେଇଲୁ, ଅଟକାଗଲା।
ରୋଡ ନମ୍ବର 33ର ବସ୍ ଭୁବନେଶ୍ୱର କାଟି ସାରିଲାଣି। ରାଜଧାନୀରେ ପୁଣି ଦୁର୍ଘଟଣା ଘଟିଲା ମୋ ବସ୍, ଆଉ ଏଥର ଯାଇଛି ପୁଣି ଜଣେ ମହିଳାଙ୍କ ଜୀବନ। ଏଇଟା ପ୍ରଥମ ଘଟଣା ନୁହଁ। ଆପଣ ପ୍ରତ୍ୟେକ ଦିନ ଯଦି ଦେଖିବେ, ରାଜଧାନୀରେ ମୋ ବସ୍ ଦୁର୍ଘଟଣା ଘଟାଉଥିବା ଆଉ ମୋ ବସ୍ ଦୁର୍ଘଟଣାରେ ଜୀବନ ମଧ୍ୟ ଯାଉଥିବା ଖବର ମଧ୍ୟ ଆସି। ଆଉ ଏଥର ଦୁର୍ଘଟଣା ଏତେ ଭୟାନକ ଥିଲା, ଦୁର୍ଘଟଣା ଘଟିଛି କଳିଙ୍ଗନଗରରେ, ଗାଡ଼ି ଆସିକି ପଡ଼ିଛି ତମାଣ୍ଡୋରେ। ପ୍ରାୟ 1.5 କିଲୋମିଟରରୁ ଅଧିକ ବାଟ ହେବ ଗାଡ଼ି ଘୋଷାଡ଼ି ହେଇକି ଆସିଛି। ମୁଁ ଆପଣଙ୍କୁ ସେ ଗାଡ଼ିର ଚିତ୍ର ଦେଖୁଛି। ଇଏ ହେଉଛି ସେ ଗାଡ଼ିର ଚିତ୍ର। ଆପଣ ବେଶ ଭଲ ଭାବରେ ଦେଖନ୍ତୁ ଯେ ଗାଡ଼ିର ଅବସ୍ଥା କେମିତି ହେଇଛି। ଇଏ ହେଉଛି ସେହି ସ୍କୁଟି, ଯେଉଁ ସ୍କୁଟିରେ ଜଣେ ମହିଳା ଯାଉଥିଲେ ଆଉ ତାଙ୍କୁ ଦୁର୍ଘଟଣା ଘଟେଇଛି ମୋ ବସ୍। ଆଉ ଦୁର୍ଘଟଣା ଘଟେଇଲା ପରେ କେମିତି ମାନବିକତା ରହିଲାଣି ସେ ଡ୍ରାଇଭରଙ୍କର, ଇଏ ଗୋଟେ ମନର ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ହୁଏତ ସେ ସ୍ପଟ୍ ଉପରେ ରହିଥାନ୍ତେ, କ'ଣ ହେଇଛି ଘଟଣା ସେ ଦେଖିବାକୁ ମଧ୍ୟ ଚେଷ୍ଟା ବି କଲେନି ଯେ ଗାଡ଼ିକୁ ଦୁର୍ଘଟଣା ଘଟାଇଲା ପରେ ପ୍ରାୟ 1.5 କିଲୋମିଟରରୁ ଅଧିକ ବାଟ ହେବ କଳିଙ୍ଗ ନଗର ଛକଠୁ ଯଦି ଆପଣ ଦେଖିବେ ତମାଣ୍ଡୋ ଛକ ପର୍ଯ୍ୟନ୍ତ, ଆଉ ଏତେ ବାଟ ପର୍ଯ୍ୟନ୍ତ ଗାଡ଼ି ଘୋଷଣା ହେଇକି ଆସିଛି, ଗାଡ଼ିର କିଛି ନାହିଁ। ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, କେତେ
ମୋ ବସ୍ ଦେଖିଲେ ଡର ଲାଗୁଛି।
କେତେ ଭୟ ଲାଗୁଛି?
ଡର ଲାଗୁଛି, ଗାଡ଼ି ଚଲେଇବାକୁ ଡର ଲାଗୁଛି ରାସ୍ତାରେ। ମୋ ବସ୍ ଦେଖିଲେ ଆମେ ସାଇଡ୍ ହେଇଯାଉଛୁ। ଆଉ ମୁଣ୍ଡିଆ ମାନୁନାହାନ୍ତି। ପ୍ରଶାସନ କ'ଣ କରୁଛି? ସାଙ୍ଗେ ସାଙ୍ଗେ ଚନ୍ଦକାର ଗାଡ଼ି ଆକ୍ସିଡେଣ୍ଟ କଲା, ଲୋକଟା ଗୋଟେ ଲେଡିସ୍ ମଲା। ପୁଣି ଏଠି ଦିଟା ସ୍ପଟ୍ ଡେଥ୍, ଚାରି ଜଣ ଆକ୍ରାନ୍ତ। ତଥାପି ଡିଏନ୍ ରେଙ୍ଗାଲିଆଠୁ 5 ହାଫ୍ କିଲୋମିଟର ଭଳିଆ ଗାଡ଼ି ଘୋଷାଡ଼ିକି ନେଇକି ଆସିଛି। ତଥାପି ସେ ଗାଡ଼ି ମାନିନି। ଗୋହିରାଟି ବା ଆମେ ଶୁଣିବାକୁ ଗୋହିରାଟି ବାଡ଼େଇଛି, ଆମ ପିଲାମାନେ ଗୋଡ଼େଇଛନ୍ତି। ଗୋହିରାଟି ବାଡ଼େଇଛି, ଜାଣାଟି ବାଡ଼େଇଛି। ତମାଣ୍ଡି ଗାଡ଼ି ତ ଆମେ ଅଟକେଇଲୁ, ଅଟକାଗଲା।
ନିଶ୍ଚିତ ଭାବରେ ଯେଉଁ ଅସନ୍ତୋଷ ପ୍ରକାଶ ପାଉଛି ଯେ ଯେଉଁଭଳି ଭାବରେ ଗାଡ଼ି ଦୁର୍ଘଟଣା ହେଇଛି। ଆପଣ ଯଦି ଦେଖିବେ, ସେ ଡିଏନ୍ ରେଗାଲିଆଠୁ ପ୍ରାୟ ତମାଣ୍ଡୋର ଯେଉଁ ଛକର ଯେଉଁ ରାସ୍ତା ରହିଛି, ଇଏ ପ୍ରାୟ 1.5 କିଲୋମିଟର ଅଧିକ ରାସ୍ତା ହେବ। ଆପଣ ଏ ରାସ୍ତାରେ ଯଦି ଆସିବେ, ଅନେକ ଜାଗାରେ ଆମେ ଦେଖିଛେ ଯେ ଗାଡ଼ିର ଭଗ୍ନା ଶେଷ ପଡ଼ିଛି, ଗାଡ଼ି ଭାଙ୍ଗିକି ଗାଡ଼ିର ପାର୍ଟସ୍ ଅନେକ ପଡ଼ିଛି। ଆଉ ଇଏ ହେଉଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ କେଉଁଭଳି ଭାବରେ ଲୋକ ଏଠି ରୁଣ୍ଡ ହେଇଛନ୍ତି ଯେ ସେମାନେ ମଧ୍ୟ ଗୋଟେ ସମୟ ଏଠି ରହିଯାଉଛନ୍ତି ଯେ ଦେଖୁଛନ୍ତି ଗାଡ଼ିର ଅବସ୍ଥା କେଉଁଭଳି ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମୁଁ ପ୍ରଥମେ ଏ ଚିତ୍ର ଦେଖିଲେ ଦୁର୍ଘଟଣା କେତେ ମାତ୍ରା ହେଇଛି ଏବଂ ଗାଡ଼ିର ଚିତ୍ର ଦେଖିଲେ ମନରେ ଗୋଟେ ଭୟ ପଶୁଛି ଯେ ଜଣେ ଡ୍ରାଇଭର କେଉଁଭଳି ଭାବରେ ଗୋଟେ ଗାଡ଼ିକୁ ଦୁର୍ଘଟଣା ଘଟେଇଲା ପରେ ଏତେ ବାଟ ନେଇକି ପଳେଇ ଆସିଲା। ଭାଇ, ଆପଣ ସେ ଗାଡ଼ିକୁ ଦେଖିଛନ୍ତି ଯେତେବେଳେ?
ମତେ ବି ଚଢ଼େଇ ଦେଇଥାନ୍ତା। ଆମେ ତାକୁ ଗୋଡ଼େଇ ଗୋଡ଼େଇଲୁ, ପାତ୍ରପଡ଼ାରୁ ଏଇଠୁ ଗୋଡ଼େଇଛୁ ଜଟଣୀ, ଜଟଣୀ ସେ ଅଟକିଲାନି, ରାଉଣ୍ଡ ବୁଲେଇକି ଆଇଲା, ସିଟି ଦୁଇଟାକୁ ପିଟିକି ଆଇଲା। ଗୋଟେ ଲୋକ ଆସି ଆମର ତମାଣ୍ଡୋ ଥାନାରେ ପହଞ୍ଚି, ତା ଗାଡ଼ି କିଛି ନାହିଁ, ସେ ଡେଇଁ ପଡ଼ିଲା ସେପଟକୁ।
ସେ ଭାବିଲାନି।
ମାନେ ଗୋଟେ ମାନେ ସନ୍ଧ୍ୟା ହେଲେ ମାନେ ଏମାନେ ନିଶା ନିହାତି ଦରକାର, ଡ୍ରଗ୍ସ ଖାଇକି ଏମାନେ ଗାଡ଼ି ଚଲାଉଛନ୍ତି। ଆଉ ମାନେ ଆମେ ଯେଉଁ ଟୁ ହ୍ୱିଲର ଗାଡ଼ି ଚଲାଉଛୁ, ଆମ ଜୀବନର କିଛି ମୂଲ୍ୟ ନାହିଁ। ତମେ ଆସିବ, ଆମ ଉପରେ ଚଢ଼େଇ ଦେଇ ପଳେଇବ। ଚାରି ଚକିଆ ଧରିଛ, ଚଢ଼େଇ ଦେବ, କ'ଣ ଅଛି? ଗଭର୍ଣ୍ଣମେଣ୍ଟ ବସ୍ ଲାଇସେନ୍ସ ଅଛି। ଶଳା ଚାରିଟା ମର୍ଡର କଲେ ବି ସେମାନେ ବେଲ୍ ହେଇଯିବେ। ଆମକୁ, ଆମେ ମରିଗଲେ ଆମକୁ କିଏ ଆଣିଦେବ? ଆମ ବାପା ମାଆଙ୍କୁ କିଏ ଆଣିଦେବ? ଛୁଆ ଦେବ ଆମକୁ? ଏଗୁଡ଼ାଙ୍କୁ ଅଟକିବା ଦରକାର ଏଗୁଡ଼ାଙ୍କୁ।
କହୁଛନ୍ତି 40 ସ୍ପିଡରେ ଗଭର୍ଣ୍ଣର ଲାଗିଛି ଗାଡ଼ି।
କିଛି ନାହିଁ ଆଜ୍ଞା, ଆପଣ କିଛି ନାହିଁ, ଆପଣ କିଛି ନାହିଁ।
ଆପଣ କାହାକୁ ବି ପଚାରିବେ ଆଜ୍ଞା, କିଛି ନାହିଁ, ପୁରା 100 100 ସ୍ପିଡ଼ରେ ହେଉଛି। ଆଉ ଫିଲ୍ମ ଷ୍ଟାଇଲ୍ ରିଭର୍ସ ଗିୟର ପକେଇକି ଲୋକଙ୍କୁ ମର୍ଡର କରିକି ଯାଉଛି। ଇଏ ମୋ ବସ୍ ନୁହଁ, ଏଟା ହେଉଛି ମର୍ଡର ବସ୍। ଏଟା ମର୍ଡର ବସ୍, ମୋ ବସ୍ ନୁହଁ, ଏଟା ନୂଆ ନୁହେଁ ଏଟା।
ଇଏ ଦେଖନ୍ତୁ, ଅସନ୍ତୋଷ ପ୍ରକାଶ ପାଉଛି। ଗାଡ଼ିର ଅବସ୍ଥା ଦେଖନ୍ତୁ, 1.5 କିଲୋମିଟର ଅଧିକ ବାଟ ଘୋଷାଡ଼ି ହେଇକି ଆସିଛି। ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଯେ ଆହୁରି ବାଟରେ ଅନେକ ଲୋକଙ୍କୁ ଇଏ ଦୁର୍ଘଟଣାଗ୍ରସ୍ତ କରିଛି। ସବୁଠୁ ବଡ଼ କଥା ହେଲା, ନିଜେ ପୋଲିସ କମିଶନର ମୋ ବସ୍ର ଡ୍ରାଇଭରକୁ ଡାକିକି ତାଗିଦ କରିଥିଲେ, ଯଦି ବେପାରୁଆ ଗାଡ଼ି ଚଲେଇବେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଗରୁ ମଧ୍ୟ ଚିତ୍ର ରହିଛି, ନଗର ଉନ୍ନୟନ ମନ୍ତ୍ରୀ ନିଜେ ମୋ ବସ୍ରେ ଟ୍ରାଭେଲ୍ କରିକି ଯେଉଁ ଡ୍ରାଇଭରମାନଙ୍କୁ ତାଗିଦ କରିଛନ୍ତି। ଏମାନଙ୍କୁ ଏମିତି କିଏ ଏତେ ବଳ ଦେଉଛି ଯେ କାହା ବଳରେ ଏମାନେ ଏତେ ବଳିଆନ ଯେ ସାଧାରଣ ଲୋକକୁ ମାନେ ମଣିଷ ଭଳିଆ ଭାବୁନାହାନ୍ତି, ଦୁର୍ଘଟଣାଗ୍ରସ୍ତ କରୁଛନ୍ତି? ଆଉ ଦୁର୍ଘଟଣା ଚିତ୍ର ଏତେ ଭୟଙ୍କର ବି ହେଇପାରେ, ତା ପୁଣି ଖୋଦ୍ ରାଜଧାନୀର ଛାତି ଉପରେ, ଇଏ ଭାବିଲେ ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ବ୍ୟୁରୋ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।